ନମସ୍କାର ଶ୍ରୋତା ବନ୍ଧୁଗଣ, ମୁଁ ତୁଳିକା। ଶ୍ରୀମତୀ ସୁଧାଂଶୁବାଳା ପଣ୍ଡାଙ୍କର ରଚିତ ଏକ କ୍ଷୁଦ୍ର ଗଳ୍ପ ଆସନ୍ତୁ ଶୁଣିବା। ଗପଟିର ନାଁ ହେଉଛି ପରିତ୍ରାଣ। ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନାଦି କର୍ମ ସମାପନ କରି ଚିତା ତିଳକ କାଟି ସଫା ଧୋତି ଖଣ୍ଡିଏ ପିନ୍ଧି କାନ୍ଧରେ ଓଦା ଗାମୁଛାଟିଏ ପକେଇ ହାତରେ କୁଶପାତ୍ରୀ ଧରି ଅସ୍ପଷ୍ଟ ସ୍ୱରରେ ଶ୍ଲୋକ ବୋଲି ବୋଲି ସହରର ରାସ୍ତାରେ ନିତ୍ୟ ନିୟମିତ ଚାଲିଥାନ୍ତି ସନାତନ ମିଶ୍ରେ। ବୈଶାଖର ରୌଦ୍ର, ଶ୍ରାବଣର ବାରିଦ ଆଉ ପୁଷ ମାସର ହାଡ଼ଭଙ୍ଗା ଶୀତ ସନାତନଙ୍କ ଏ କାର୍ଯ୍ୟସୂଚୀରେ କିଛି ପରିବର୍ତ୍ତନ ଆଣିପାରେନି। ଆଣିବ ବା କାହିଁକି? ଏ ତ ତାଙ୍କର ସୌଖିନ ବିଳାସ ନୁହେଁ କି ଭଦ୍ରୋଚିତ ପରିବାରର ମୁରବୀମାନଙ୍କ ପ୍ରାତଃ ଭ୍ରମଣ ପରି ଏ ଭ୍ରମଣ ନୁହେଁ। ଏ ଭ୍ରମଣର ଏକମାତ୍ର ସାଧୁ ଉଦ୍ଦେଶ୍ୟ ହେଉଛି ଆଜିର ଏ ବିଧର୍ମୀ ମଣିଷର ମନରେ ଧର୍ମ ଭାବକୁ ଜାଗ୍ରତ କରାଇବା। ସକାଳୁ ସକାଳୁ ଏ ଶୁଦ୍ଧପୂତ ବ୍ରାହ୍ମଣଟିକୁ ଦେଖି କାହାର ମନରେ ପୂଜାପୂଜି କରିବା ପାଇଁ ଯଦି ଧର୍ମଭାବ ଉଦ୍ରେକ ହୁଏ, ତେବେ ତାଙ୍କୁ ଡାକିବେ ପରା। କିନ୍ତୁ ବ୍ରାହ୍ମଣ ଡାକି ପୂଜାପୂଜି କରିବା ପାଇଁ ସମୟ କାହିଁ ସହରବାସୀଙ୍କର? ସକାଳୁ ଚା ନ ପିଇ, ଖବରକାଗଜ ନ ପଢ଼ି, ରେଡ଼ିଓ ନ ଶୁଣି ପୂଜାପୂଜିରେ ସମୟ ଦେବା ଅପେକ୍ଷା ସେଇ ସମୟରେ ମାଂସ ଦୋକାନରେ କ୍ୟୁରେ ଠିଆ ହୋଇ ଯଦି ମାଂସ ଖରିଦ କରିହେବ, ତେବେ ସେ ଦିନଟା ମାଂସ ତରକାରୀର ଭୁରି ଭୋଜନରେ ଫାଷ୍ଟକ୍ଲାସ୍ କଟିବ। ଏଭଳି ହିସାବ ନିକାଶ ଯାହାର ପାଟିରେ ମୁଖସ୍ଥ, ସେ ବ୍ରାହ୍ମଣ ଡାକି ପୂଜାର ଝାମେଲାରେ ପଶିବ ବା କାହିଁକି? କୋଉ ଏବେ ଈଶ୍ୱର ଆସି ମଣିଷର ଡାକ ଶୁଣୁଛନ୍ତି ଏ ଯୁଗରେ? ଆଜିକା ପରି ସନାତନଙ୍କ ଅତୀତଟା ଏପରି ନିର୍ବେଦଗ୍ରସ୍ତ, ଦୀନହୀନ ଓ ସଙ୍କଟମୟ ନଥିଲା। ରାସ୍ତାରେ ବୁଲିବା ଦୂରେ ଥାଉ, ତାଙ୍କର ସେଇ ପୂର୍ବପୁରୁଷ ଭିଟାମାଟି ଉପରେ ଗଢ଼ି ଉଠିଥିବା ଛପର ଚାଳ ଆଟୁଘରର ରଙ୍ଗ ମାଟିଲିପା ପ୍ରଶସ୍ତ ବାରଣ୍ଡା ଉପରୁ ତଳକୁ ଓହ୍ଲାଇ ପଡ଼ିବାର କେହି କେବେ ଦେଖିନି ସନାତନ ମିଶ୍ରଙ୍କୁ। ତାଙ୍କ ଶଙ୍ଖ ଧବଳ ପଦଯୁଗଳରେ ଶିଶୁ କାଠର କଠଉ ଦିଓଟି ଠକ୍ ଠକ୍ ଆୱାଜ କରି ସେ ଉଚ୍ଚ ପିଣ୍ଡାରେ କେବଳ ଘୂରି ବୁଲୁଥାଏ। ମୁଖରୁ ନିଃସୃତ ହେଉଥାଏ ଅନବରତ ଗୀତା ଆଉ ଭାଗବତର ଅମୃତ ବାଣୀ। ସନାତନଙ୍କ ଆବୃତ୍ତିର ଚମତ୍କାରିତାରେ ଆକୃଷ୍ଟ ହୋଇ ଗାଁ ଦାଣ୍ଡେ ଦାଣ୍ଡେ ଚାଲି ଯାଉଥିବା ଲୋକେ ମନ୍ତ୍ରମୁଗ୍ଧ ହୋଇ ସନାତନଙ୍କ ପିଣ୍ଡା ପାଖେ ଅଟକି ଯାଆନ୍ତି ଦଣ୍ଡେ। ଭାବ ବିହୋର ହୋଇ ଅଟକିଯିବାର ଦୃଶ୍ୟ ସନାତନଙ୍କ ଉତ୍ସାହକୁ ଦ୍ୱିଗୁଣିତ କରେ। ଗାଁ ଛାଡ଼ି ସହରକୁ ଆସିବାରେ ଅନେକାଂଶରେ କ୍ଷତିଗ୍ରସ୍ତ ଆଜି ସନାତନ। ତଥାପି ନିଜ ହାତରେ ସୁନାମଣିଙ୍କ ସାହାଯ୍ୟ ନେଇ ସହରର ଶେଷ ଉପାନ୍ତରେ ଯେଉଁ ସ୍ଥାନଟି ଖଣ୍ଡିଆ ଖାବରା ଆଜେ ବାଜେ ଆବର୍ଜନାରେ ଅନାଦୃତ ହୋଇ ପଡ଼ିଥିଲା, ତାହା ଆଜି ଏକ ପୁଣ୍ୟଭୂମିରେ ପରିଣତ ହୋଇଛି। ଝାଟିମାଟି ଘରର ସାମ୍ନାରେ ବି ଅଛି ଏକ ପ୍ରଶସ୍ତ ବାରଣ୍ଡା। ଦୁଇ ବଖୁରି ଘରର ମଝିରେ ଏକ ପ୍ରକାଣ୍ଡ ଅଗଣା। ଅଗଣା ମଝିରେ ମାଟି ଚଉରା ଉପରେ ମୁଣ୍ଡ ଟେକି ଠିଆ ହୋଇଛି ଏକ ସୁସ୍ଥ ସବଳ କଳା ମଚମଚ ତୁଳସୀ ଗଛ। ପୂରା ସନ୍ଧ୍ୟା ପହରଟା ସନାତନଙ୍କ ସେଇ ତୁଳସୀ ମୂଳେ ମନ୍ତ୍ରପାଠରେ ବେଶ୍ କଟୁଛି। ବାଉଁଶ ପାତିଆରେ ଘେରଉ ହୋଇଥିବା ପାଚିରି ବାଡ଼ରେ ଶେଷରେ ଲଗାଲଗି ହୋଇ ଦୁଇଟା ଚମ୍ପା ଗଛ ବେଶ୍ ଆମୋଦ ଯୋଗାଉଛି ସନାତନଙ୍କୁ। କିନ୍ତୁ ଏ ଅଭାବ ଅନାଟନରେ ବଞ୍ଚିବା ପାଇଁ ଆଉ କାହିଁକି ସମ୍ଭବ ହେଉନି ସନାତନଙ୍କ ପାଇଁ। ଗାଁ ଛାଡ଼ି ସେ ସହରକୁ ଆସିଥିଲେ ଦୁଃସ୍ଥତାରୁ ରକ୍ଷା ପାଇବା ପାଇଁ। ଗାଁରେ ସିନା କେହି ରହିଲେନି ପୂଜାବିଧି କରିବାକୁ, ସହରରେ ତ ସଂଖ୍ୟାଧିକ ଲୋକ ନଈର ସୁଅ ପରି ଛୁଟୁଛନ୍ତି ଅଫିସ ସମୟରେ, କଳକାରଖାନା ସମୟରେ। ଏମାନଙ୍କର କାହାର କ'ଣ ସ୍ୱନକ୍ଷତ୍ର, ଅନ୍ନପ୍ରସନ୍ନ, ବ୍ରତ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ ହେଉନି? ଥରେ ଅଧେ ସ୍ୱନକ୍ଷତ୍ର ଉତ୍ସବରେ ଯୋଗ ଦେଇ ସନାତନ ନିଜ ଅନୁଭୂତିରୁ ଯାହା ଜାଣିଛନ୍ତି, ବାସ୍ତବରେ ତାହା ପ୍ରକାଶଯୋଗ୍ୟ ନୁହେଁ। ସତ୍ୟନାରାୟଣ ପାଲା ପୂଜା ଦି ତିନି ଜଣ ଲୋକଙ୍କ ଗହଣରେ ଗ୍ୟାରେଜ ଘରେ ହେଉଥିବା ବେଳେ ଦୁଇ ତଳ ପ୍ରାସାଦ ଭିତରେ ଅଗଣିତ ଲୋକଙ୍କ ଭିଡ଼ରେ ମଣିଷ ଅଣନିଶ୍ୱାସୀ ହୋଇପଡ଼ୁଛି। କେକ୍, ବିସ୍କୁଟ, ମହମବତୀ ଲିଭାର ବିରାଟ ଉତ୍ସବ ଛାଡ଼ି ଗ୍ୟାରେଜ ଘରେ ହେଉଥିବା ପାଲା ପୂଜାକୁ ଥରେ ଆଖି ପକେଇଦେବା ପାଇଁ କାହାର ଫୁରସତ ନାହିଁ।
କିନ୍ତୁ ସନାତନଙ୍କ ନନାଙ୍କ ଅମଳରେ ସ୍ୱନକ୍ଷତ୍ରଠାରୁ ଆରମ୍ଭ କରି ଗୃହ ପ୍ରବେଶ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟ ହେଉଥିଲା ବ୍ରାହ୍ମଣର ସହାୟତାରେ। ଏପରିକି ଚନ୍ଦ୍ରଗ୍ରହଣର ସମୟ, ସୂର୍ଯ୍ୟପରାଗର ସମୟ କହି ଗ୍ରାମବାସୀଙ୍କଠାରୁ ଯେଉଁ ସଞ୍ଚାମାନ ପାଉଥିଲେ ନନା, ତାହା ଅନୂନ୍ୟ 15 ଦିନ ଖଣ୍ଡେ ଚାଲିଯାଉଥିଲା। ନନାଙ୍କଠାରୁ ସନାତନ ଯଥେଷ୍ଟ ବୁଦ୍ଧିମାନ ହେଲେ ବି ସେଇଭଳି ରୋଜଗାରକ୍ଷମ ହେବା ପାଇଁ ଯୁଗ ତାଙ୍କର ଅନୁକୂଳ ହେଉନି। ସୁନାମଣିଙ୍କ ଆଖିରେ ସବୁବେଳେ ଲୁହ ଜକେଇ ରହିଥାଏ। ଅଧା କାନ୍ଦା କାନ୍ଦା ହୋଇ କହନ୍ତି ସନାତନଙ୍କୁ, ଚାଲ ଆମେ ଗାଁକୁ ଚାଲିଯିବା। ଦୀନହୀନ ହୋଇ ଏଇ ସହରରେ ରହିବା ଅପେକ୍ଷା ପୋକ ମାଛି ପରି ଗାଁରେ ମଲେ ଭଲ। ଥେଟର ଟିକିଏ ଦେଖା ନାହିଁ, ସିନେମା ଟିକିଏ ଦେଖା ନାହିଁ, ମାନ ନାହିଁ କି ମହତ ବି ନାହିଁ। ମନ ଭୁଲାଇବାକୁ ପାଖରେ ସନ୍ତାନଟିଏ ବି ନାହିଁ। ସବୁ ନାହିଁ ଭିତରେ ମନଟାକୁ ସେ କେତେ ଚିପି ଚାପି ଧରି ରଖିବେ? ଏବେ ଖାଲି ସୁନାମଣି ପ୍ରତି କଥାରେ ଚିଡ଼ଚିଡ଼ ଭିଡ଼ଭିଡ଼, ନହେଲେ ଆଖିରୁ ତୁଚ୍ଛାଟାରେ ଲୁହ ଉଛୁଳି ପଡ଼ୁଛି। ଅଭାବରେ ସ୍ୱଭାବ ତାଙ୍କର ବଦଳିଗଲାଣି, ତା ସହିତ ରୂପରଙ୍ଗ ମଧ୍ୟ। ଟିକେ ଗେଡ଼ା ଆଉ ମୋଟା ସିନା, ନାଁ ଅନୁଯାୟୀ ଦେହର ରଙ୍ଗ ଥିଲା ଛେଚା ସୁନା ପରି। ଆଉ ମୁହଁଟି ସତରେ ଗୋଟିଏ ଯେମିତି ପୁଣ୍ୟ ଜହ୍ନ। ଆଜି କିନ୍ତୁ ସେ ମୁହଁ ଆଉ ରାତିରେ ଦେଖାଯାଏନା। ବହୁ ନିରେଖିଲେ ଦିଶେ ଦିନରେ, ନହେଲେ ଉଜ୍ଜ୍ୱଳ ଆଲୋକରେ। ଆଖି ପୂରାଇ ଦେଖିବାର ସାମାନ୍ୟ ଆକାଂକ୍ଷା ବି ନାହିଁ ସନାତନଙ୍କର। କ'ଣ ସେ ଦେଇପାରିଲେ ତାଙ୍କୁ? ଏବେ ବି ସୁନାମଣିଙ୍କ ବେକ ଯୋଉ ପୁଙ୍ଗୁଳାକୁ ସେଇ ପୁଙ୍ଗୁଳା। ନେଳି ନାଲି ହୋଇ ଦୁଇଟି କସ୍ତା, ଖଣ୍ଡିଏ ଧୋଇଲେ ଖଣ୍ଡିଏ ପିନ୍ଧିବେ। ଘଷା ମଜା ହୋଇ କଂସା ଥାଳିଟା ସରି ଆସିଲାଣି। ଗିନା ଖଣ୍ଡିକ କୋଉ କାଳୁ ପାକୁଆ ହୋଇଗଲାଣି। କେବଳ ଅଛି ବେଲାଟି। ସେଇଥିରେ ପଖାଳ ଖିଆ, ଚୁଡ଼ା ଧୁଆ, ପାଣି ପିଆ ପର୍ଯ୍ୟନ୍ତ ସବୁ ହେଉଛି। ଏ ଦୁଃସ୍ଥତା ଲାଗି ମନରେ କ୍ଷୋଭ ଆସେନି ତା ନୁହେଁ, କିନ୍ତୁ ଉପାୟ କ'ଣ? ସୁନାମଣିଙ୍କ କହିବା ଅନୁଯାୟୀ ଗାଁକୁ ଫେରିବାର ଆଶା ମନରେ ପୋଷଣ କରି ଗାଁରେ ଥିବା ଘରଦ୍ୱାର ସଜଡ଼ା ସଜଡ଼ି କରିବାକୁ ଗତ ସାଲ ସନାତନ ଯାଇଥିଲେ ଗାଁକୁ। ଗାଁର ସେ ଶୋଚନୀୟ ରୂପ ଦେଖି, ମୃତ ପୁତ୍ରର ଶବ ଦେଖି ଅନ୍ତର ବାହୁନି ଉଠିଲା ପରି କୋହ ଉପରେ କୋହ ଉଠିଥିଲା ସନାତନଙ୍କର। ଆଃ, ଏ ଲାବଣ୍ୟ ଦେଇ ପୁରର ଲାବଣ୍ୟ କିଏ ଆଜି ଲୁଟିନେଲା? ଗୋଟିଏ ବିଧବା ବ୍ରାହ୍ମଣୀ ପରି ଆଜି ଜୀଇ ରହିଛି ଲାବଣ୍ୟ ଦେଇପୁର। ଏ ହତଶିରୀ ରୂପକୁ ଦେଖିଲେ କିଏ କ'ଣ ବିଶ୍ୱାସ କରିବ ଯେ ଏ ଗାଁ ଦିନେ ହସି ଉଠୁଥିଲା ଧନ ଧାନ୍ୟ ଗୋପଲକ୍ଷ୍ମୀରେ। ସନାତନଙ୍କ ପଛରେ କିଏ ଜଣେ ଅନ୍ୟ ଜଣକୁ କହୁଥିଲା, ଏଇ ଦେଖ ଦେଖ, ଚାଣକ୍ୟ କି ଶକୁନି ପରି ଏ ଲୋକଟା କେମିତି ଦୁଶୁଛି। ନୀରବରେ ଓଦା ଗାମୁଛା ଖଣ୍ଡକ ମୁହଁରେ ବୁଲାଇ ଆଣି ସନାତନଙ୍କ କଣ୍ଠରେ ଅଟକି ଯାଇଥିଲା ପ୍ରତ୍ୟୁତ୍ତର, ଆଉ ତମେମାନେ କିପରି ଦେଖାଯାଉଛ, ସଭ୍ୟତାର ଅସଂଯତ ଅଶାନ୍ତ ଗ୍ରହ ପରି। ଆହାହାହା, କୁଆଡ଼େ ଗଲା ସେ ଗ୍ରାମ୍ୟ ଯୁବକର ନମନୀୟତା? ସନାତନଙ୍କ କଣ୍ଠରେ ଅବଶୋଷ, ଟୋକାଗୁଡ଼ାକ ଯଦି ଏମିତି ହେବେ, ଦେଶଟା ଛାରଖାର ହୋଇଯିବ ସିନା। ଘୋର ଉତ୍ତେଜନାରେ ପାହୁଣ୍ଡ ପରେ ପାହୁଣ୍ଡ ପକାଇ ସନାତନ ଆଗେଇ ଚାଲିଲେ ନିଜ ଘରଆଡ଼େ ମୁହଁ କରି। ହଠାତ୍ ଗୋଟେ ଗୋଡ଼ି ପରି ତାଙ୍କ ଲଣ୍ଡିତ ମସ୍ତକରେ କ'ଣ ଗୋଟେ ଆସି ବାଜିଲା ଟାଏଁକିନା। ନରସିଂହଙ୍କ ପରି ଉଗ୍ରମୂର୍ତ୍ତି ହୋଇ ସନାତନ ଚାହିଁଦେଲେ ସାମ୍ନାକୁ। ପିଲାଏ ଏକମୁହାଁ ହୋଇ ଧାଇଁଛନ୍ତି ସନାତନଙ୍କ ଆଡ଼େ। ସେଇଟା ଗୋଡ଼ି କିମ୍ବା ପଥର ଖଣ୍ଡ ନୁହେଁ, ପିଲାଙ୍କ ବ୍ୟାଡ଼ମିଣ୍ଟନ ଖେଳର ପ୍ରଧାନ ସାମଗ୍ରୀ କର୍କ। ସାହି ଭିତରର ଝୁଲଣ ପଡ଼ିଆଟା ହୋଇଛି ଏବେ ଖେଳ ପଡ଼ିଆ। ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଅନେକ ଦିନୁ ଚୋରି ହୋଇଯାଇ ମନ୍ଦିର ଶୂନ୍ୟ। ସେଇ ଶୂନ୍ୟ ମନ୍ଦିରକୁ ଗ୍ରାମ୍ୟ ଯୁବକମାନେ କ୍ଲବଘର କରିଛନ୍ତି। କେତେଖଣ୍ଡ ଚଉକି ବେଞ୍ଚ ପକାଇ ସେଠି ବସାଉଠା କରୁଛନ୍ତି। ଦର୍ପଣ ପାନିଆ ରଖି ବାବୁରି ବାଳକୁ କ୍ଷଣକୁ କ୍ଷଣ କୁଣ୍ଡାଇ ଚାଲିଛନ୍ତି। ପାନ ସିଗାରେଟରେ ତାସ ଖେଳର ଆଡ୍ଡା ଜମୁଛି। ଆହା, କୁଆଡ଼େ ଗଲା ସେଇ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି? ଦୋଳିରେ ବସି ହେନା, ଚମ୍ପା, ଜୁଇ, ଜାଇ, ମାଳତୀ, ରଜନୀଗନ୍ଧା ଫୁଲରେ ସଜ୍ଜିତ ହୋଇ ସାରା ରାତି ଦିଅଁଙ୍କ ସାମ୍ନାରେ ତାଙ୍କର ଗୋଟିପୁଅ ନାଚ, ବାଦୀ ପାଲା, ସୁଭଦ୍ରା ହରଣ, ସୁଶୀଳ ମାଳତୀ ନାଟତାମସା ଚାଲିଥାଏ। ଆଜିର ଏ ଖେଳ ପଡ଼ିଆ ପୁଣ୍ୟପୀଠରେ ପରିଣତ ହୋଇଥିଲା। ସନାତନ ସେ ପଡ଼ିଆ ପାଖେ ଟିକେ ଅଟକି ଯାଇ ମନେ ମନେ ପ୍ରଣତି ଜଣାଇଥିଲେ। ଦିଅଁଙ୍କର ଆସ୍ଥାନ ଉଠିଯାଉ ପଛେ ସନାତନଙ୍କ ମନରେ ସେ ସ୍ମୃତି ତ ଜୀଇଁ ରହିଛି। ଦେହ ସାରା ଝାଳ ଜୁଡ଼ୁବୁଡ଼ୁ। ଅଖିଆ ଅପିଆ ଚାଲିଛନ୍ତି ସନାତନ। କୋଉ ଉଚ୍ଚ ପିଣ୍ଡା ପଟୁ ଘର ଅଛି ଯେ ଉଠିଯାଇ କ୍ଳାନ୍ତ ମେଣ୍ଟାଇବେ? ଯେଉଁ କେତୋଟି ଘର ଏଠି ସେଠି ମୁଣ୍ଡ ଟେକି ଠିଆ ହୋଇଛି, ତା'ର ବାରଣ୍ଡା ନାହିଁ। ନୂଆ ପଦ୍ଧତିର ପ୍ଲାନିଂ ହାଉସ୍। ଅଯଥା ବାରଣ୍ଡା କରି ଜାଗା ନଷ୍ଟ କରିବା ଆଜିର ଫେସନ ନୁହେଁ। ତଥାପି ସନାତନ ସେଇଭଳି ଏକ ଘର ଭିତରକୁ କ୍ଳାନ୍ତି ମେଣ୍ଟାଇବା ପାଇଁ ପଶି ଯାଉ ଯାଉ ଝର୍କା ସେପାଖୁ ସନାତନଙ୍କ ଉଦ୍ଦେଶ୍ୟରେ କିଏ ଜଣେ ପାଟିକରି ଉଠିଲା, "କିଏ ବାପ, ସନେଇ କି? ଏତେ କାଳକେ କୁଆଡ଼େ ଇଆଡ଼େ ଟିକେ ଆଇଲ ଭାରି ମ? ଗାଁ ମନେ ପଡ଼ିଲା ନା ଘରଡିହ ବିକିବାକୁ ପଳେଇ ଆଇଲ?" ଆହତ ହେଲା ପରି ସନାତନ ନୂଆ ଦେଠେଇଙ୍କ ମୁହଁକୁ ଚାହିଁଲେ। ତା'ପରେ ପଚାରିଲେ, "ଦେଠେଇ, ତମେ ଏମିତି ଶ୍ରୀହୀନ ଦେଖାଯାଉଛ କ'ଣ? କୁଆଡ଼େ ଗଲା ତମର ସବୁ ଆୟ ଅଳଙ୍କାର?" ଅଭିମାନରେ ଆଖିପତା ତାଙ୍କର ଛଳଛଳ ହୋଇଉଠିଲା। "ଚୁଲିକି ଗଲାରେ ବାପ, ଚୁଲିକି। ଏ ଗାଁ ଭୂଇଁ ତ ଲକ୍ଷ୍ମୀଛଡ଼ା ଦିଶିଲା। ମୁଁ ଦିଶିଲେ ବା କ'ଣ ବଡ଼ କଥାଟେ? ଦି ପୁଅ ପାଠ ପଢ଼ିଲେ ସହରରେ ରହି ଏଇ ଗହଣା ବିକା ଟଙ୍କାରେ। ଜୋଇଁଙ୍କୁ ଯୌତୁକ ଦିଆଗଲା ମୋଟର ସାଇକେଲ ପାଇଁ ନଗଦ 10,000 ଟଙ୍କା। ଠନ୍ ଠନ୍ ଗଣା ହେଲା ପରା ଏଇ ଗହଣା ବିକା ହୋଇ। ବାକି ଯାହା ଥିଲା ପୁଅମାନେ କହିଲେ ଆଟୁଘର ଭଙ୍ଗା ହୋଇ ହେବ ଶୂନ ଛାତ ଘର। ଗାଧୁଆ ଘର ହେଲା, ଲାଇଟ୍ ପଙ୍ଖା ଆସିଲା। ଦେହରେ ଆଉ ଗହଣା ରହିଲା କ'ଣ ଯେ? ଆଉ ଦେଠେଇ କିଛି କହିପାରିଲେ ନାହିଁ। ଲୋତକରେ କଣ୍ଠ ତାଙ୍କର ରୁଦ୍ଧ। ଅତ୍ୟନ୍ତ ଭୀରୁ ଓ ମୂଢ଼ ପରି ବସି ରହି ସନାତନ ଶୁଣିଯାଉଥିଲେ ଦେଠେଇଙ୍କର ବାକି ଦୁର୍ଦ୍ଦଶା। ଯାହା ଜମିବାଡ଼ିରୁ ଅମଳ ଆଦାୟ ହେଲା ଏ ଆଖି କ'ଣ ଦେଖିଲା? ଚୋରେଇ ଲୁଚେଇ ସେଇ ହଳିଆମାନେ ଖାଇଲେ। ତାଙ୍କର ଜାଳା ଯାହା ଏ ମଣିଷ ସହିଲା। ଦେଠେଇଙ୍କ ହାତରୁ ମୁନ୍ଦିଏ ପାଣି ପିଇ ସନାତନ ଲେଉଟି ଆସୁ ଆସୁ ପଛପାଖରୁ ଦେଠେଇ ପୁଣି ଡାକ ପକାଇ କହିଲେ, "ସିଆଡ଼େ କୁଆଡ଼େ ମୁହାଁଉଛ ବାପ? ସେପାଖେ କ'ଣ ଆଉ ବାଟ ଅଛି? ଗୋବିନ୍ଦ ରଥଙ୍କର ସେ ବିଲ ଚକଡ଼ାକ ଘେରାଇ ଘେରାଇ ପୁଅ ତାଙ୍କର କ'ଣ ଗୋଟେ ସେଠି କୁକୁଡ଼ା ଫାର୍ମ କରିଛି ପରା। ପ୍ରତିଦିନ ଶହ ଶହ ଅଣ୍ଡା ସହରକୁ ଚାଲାଣ କରି ହଜାର ହଜାର ଟଙ୍କା ତାଙ୍କର ଏଇଲେ ରୋଜଗାର, ବୁଝିଲ ପୁଅ?" ଦିଗ୍ଭ୍ରାନ୍ତ ସନାତନ ଖଣ୍ଡେ ଶିଳାମୂର୍ତ୍ତି ପରି ଠିଆ ହୋଇରହି ଦୂରକୁ ନିରୀକ୍ଷଣ କରୁଥିଲେ ତାଙ୍କର ଅରମା ଭୂତିଆରୀ ବଣରେ ନିଶ୍ଚିହ୍ନ ହୋଇଯାଇଥିବା ଭିଟାମାଟିକୁ। ଅତୀତର ସନ୍ଧାନରେ ସନାତନ ସେଇ ଗାଁ ଦାଣ୍ଡରେ ଘୂରି ଘୂରି କିଛି ସମୟ ପରେ ଅଦୃଶ୍ୟ ହୋଇଯାଇଥିଲେ। ସେଇଦିନୁ ସନାତନଙ୍କ ଗାଁକୁ ଯିବାର ଆଉ ପ୍ରଶ୍ନ ନାହିଁ। ସହରରେ ସେ ମରନ୍ତୁ ଅବା ହଜନ୍ତୁ, ସେ ଯେମିତିକୁ ସେମିତି। ସକାଳେ ସଞ୍ଜେ ଦିଅଁ ପୂଜା କରିବେ, ମଠା ପିନ୍ଧି ରୋଷେଇ ଘରେ ପଶିବେ, ଖାଇବା ପୂର୍ବରୁ ଚଳୁ କରିବେ। ତାଙ୍କ ଚଳଣିରେ ସାମାନ୍ୟ ପରିବର୍ତ୍ତନ ବି ନାହିଁ। ପ୍ରତିଦିନ ଭ୍ରମଣରୁ ଫେରୁ ଫେରୁ କୋଉଦିନ ସୂର୍ଯ୍ୟ ମୁଣ୍ଡ ଉପରେ ଥାଆନ୍ତି ତ କେଉଁଦିନ ଥାଆନ୍ତି ମାଆଙ୍କ କୋଳରେ। ସୁନାମଣି ବିରକ୍ତିରେ ଗୁଣୁଗୁଣୁ ହୋଇ କହି ଉଠନ୍ତି, "କି ବା ଅଫିସର, କି ବା କାମ, ଘରକୁ ଫେରୁ ଫେରୁ ଏତିକି ଡେରି?" ଧୋବ ଲୁଗା ଖଣ୍ଡକ ବଦଳୁ ବଦଳୁ ସନାତନ ଘର ଭିତରୁ ଜବାବ ଦିଅନ୍ତି, "ଆସିଲିଣି, ଆସିଲିଣି, ତୁମ ସାମ୍ନା ଦେଇ ଆସିଲି ପରା, ଦେଖାଗଲାନି?" ମଲା, କିମିତି ଦିଶିବ ମ ଏତେ ଅନ୍ଧାରରେ? ଓଢ଼ଣାଟିକୁ ଟାଣିଦେଇ ମନେ ମନେ ଭାବନ୍ତି ସୁନାମଣି। ଆହାହା, ଯୋଉ ସଅଳ ଆଇଲ ଭାରି, ଆଉ କ'ଣ କହିବି? ଏତେ ରାଗିବା ସତ୍ତ୍ୱେ ବି ସୁନାମଣି ତରତର ହୋଇ ଖାଇବାକୁ ବାଢ଼ନ୍ତି। କ'ଣ ବା ଖାଇବା? ବେଲାଟିରେ ଗଣ୍ଡିଏ ପଖାଳ, ପଥୁରୀର ଗୋଟିଏ ପାଖରେ ଟିକିଏ ଶାଗ, ନହେଲେ ଆମ୍ବୁଲ ଟିକିଏ, ବାସ୍। ସେଇତକ ତ ସନାତନ ଖାଇଦେଇ ତୃପ୍ତିରେ ଏଉଡ଼ି ମାରନ୍ତି। ଆଉ ତାଙ୍କ ପାଇଁ ଅଧିକା ଆଶା କରିବା ବୃଥା। ବର୍ଷକରେ ଏ ସହରରେ ତ ହୁଏ ଯୋଡ଼ିଏ ପୂଜା, ଗୋଟିଏ ଗଣେଶ ପୂଜା ଓ ଅନ୍ୟଟି ସରସ୍ୱତୀ ପୂଜା। ଏବକୁ ମିଶିଛି ଗୋଟିଏ ବିଶ୍ୱକର୍ମା ପୂଜା। ଏଇ ତିନୋଟି ପୂଜାକର୍ମର ଅର୍ଜିତ ସମ୍ପତ୍ତିରେ ସାରା ବର୍ଷ ତାଙ୍କୁ ଚଳିବାକୁ ହୁଏ। ତଥାପି ସନାତନଙ୍କ ଶରୀର ପୂର୍ବ ଜ୍ୟୋତିରେ ଅମଳିନ। ବୟସ 60 ଟପିଯାଇଥିଲେ ବି ଦେହ ସାମାନ୍ୟ ବାଙ୍କି ଯାଇନାହିଁ। କେଶ ପାଚିବା ଆରମ୍ଭ ହୋଇନି। ଦୁଇ ଢଳଢଳ ନୟନଯୁଗଳ ଦିବ୍ୟ ଜ୍ୟୋତିରେ ଉଦ୍ଭାସିତ। ପେଡ଼ି ଭିତରୁ ବେଢ଼ାଣ ଖଣ୍ଡକ କାଢ଼ି ଆଣି ଶୀତ ସନ୍ଧ୍ୟାରେ ଯେତେବେଳେ ଘୋଡ଼ି ହୋଇ ବସିଥାନ୍ତି ସନାତନ, ବଗଟିଏ ପକ୍ଷ ବିସ୍ତାର କରି ବସିଥିବା ପରି ମନେହୁଏ।
ଦୀର୍ଘ ଅବସରରେ ଗୀତାର ଗୋଟିଏ ଗୋଟିଏ ଶ୍ଳୋକ ଆବୃତ୍ତି କରି ସନାତନ ସମୟ ଅତିବାହିତ କରନ୍ତି ଆନନ୍ଦରେ। ଏବେ କିନ୍ତୁ ସେ ଗୀତା କଥା ଭାବିଲେ ସନାତନଙ୍କ ସବଳ ମନ ଏକାନ୍ତ ଅସହାୟ ଭାବେ ଦୁର୍ବଳ ହୋଇପଡ଼ୁଛି। କିଛିଦିନ ତଳେ କଲେଜ ହଷ୍ଟେଲରେ ସଂସ୍କୃତ ସାହିତ୍ୟ ଛାତ୍ରମାନେ ଗୀତାର ଶ୍ଳୋକ ଆବୃତ୍ତି କରି ତା'ର ଅନୁବାଦ କରିବା ପାଇଁ ସନାତନଙ୍କୁ ନିମନ୍ତ୍ରଣ କରିଥିଲେ। ସନାତନ ପ୍ରତିଟି ଶ୍ଳୋକ ଆବୃତ୍ତି କରି ତା'ର ତଥ୍ୟ ବୁଝାଇ ସାରି ଯେତେବେଳେ ଗାଇ ଉଠିଲେ, ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରୀୟଃ ସ୍ତ୍ରୀଷୁ ଦୁଷ୍ଟାସୁ କାର୍ତ୍ସ୍ନେୟ ଜାୟତେ ବର୍ଣ୍ଣସଙ୍କରଃ। ସଂକରୋ ନରକାୟୈବ କୁଳାଘ୍ନାଂ କୁଳସ୍ୟ ଚ। ପତନ୍ତି ପିତରୋ ହ୍ୟସ୍ୟାଂ ଲୁପ୍ତପିଣ୍ଡୋଦକକ୍ରିୟାଃ। ପଛ ପାଖରୁ ଗଣିତ ଛାତ୍ର ପିଲାମାନେ ପାଟିକରି ପ୍ରେକ୍ଷାଳୟ କମ୍ପାଇ ପକାଇଲେ। ଆଉ ଦଳେ ମନସ୍ତତ୍ତ୍ୱର ଛାତ୍ର ଦାବି କଲେ ଗୋଟି ଗୋଟି କରି ଓଡ଼ିଆ ଅନୁବାଦ ଶୁଣିବା ପାଇଁ। ଏଇ କଳିତକରାଳରେ ସନାତନ ଭୟ ପାଇ ନୀରବ ରହିଯାଉଥିବା ବେଳେ ଅଗଣିତ ଛାତ୍ର କରତାଳିରେ ସନାତନଙ୍କ ମୁଖରୁ ନିଃସୃତ ଓଡ଼ିଆ ଅନୁବାଦ ଶୁଣିବା ପାଇଁ ଦାବି କରିବସିଲେ। ନିରୀହ ସନାତନ ଗୋଟି ଗୋଟି କରି ଅର୍ଥ ବୁଝାଇବାକୁ ଲାଗିଲେ। ଆଉ କି ସନାତନ ସେଠି ରହନ୍ତି? କଞ୍ଚା ଅଣ୍ଡା ଟେକା ପଥର ଫୋପଡ଼ାରେ ସନାତନଙ୍କ ତୀକ୍ଷ୍ଣ ନାସିକାରୁ ଚେନାଏ ଛେଲି ହୋଇଗଲା। ପିଲାଙ୍କର କି ପାଟି, କି ଚିତ୍କାର! ବଜା ବେ ଶଳାକୁ ଦି ଥାପଡ଼, ବର୍ଣ୍ଣସଙ୍କର ବ୍ୟାଖ୍ୟା କରୁଛି ଶଳା। ଯେଉଁ ଅର୍ଜୁନ ବର୍ଣ୍ଣସଙ୍କରକୁ ଘୃଣା କରି କୃଷ୍ଣଙ୍କୁ ଏ ବାଣୀ ଶୁଣାଉଛନ୍ତି, ସେ କ'ଣ ତାଙ୍କ ପ୍ରକୃତ ବାପାର ପୁଅ? ଶଳା, ଆମେ କ'ଣ ମିଛ କହୁଛୁ? ଭୀମ ଅର୍ଜୁନଙ୍କ ଉଲୁପି ହିଡ଼ିମ୍ବାଙ୍କ ଗର୍ଭରୁ ଜାତ ହୋଇଥିବା ସନ୍ତାନମାନେ କ'ଣ ମହାଭାରତର ପୃଷ୍ଠାରେ ଘୃଣ୍ୟ ବର୍ଣ୍ଣସଙ୍କର ବୋଲି ଲେଖାଯାଇଛି? ସମଗ୍ର ହିନ୍ଦୁ ସଂସ୍କୃତିର ମହାନ ପ୍ରତିଷ୍ଠାତା ହେଉଛନ୍ତି ଯେଉଁ ବ୍ୟାସ, ସେ କ'ଣ ତାଙ୍କ ପ୍ରକୃତ ବାପର ପୁଅ? ପିଲାମାନଙ୍କର ଏ ଅଶ୍ଳୀଳ ତର୍କକୁ ଶୁଣିବା ପାଇଁ ସନାତନଙ୍କର ଆଉ ହିମ୍ମତ ରହିଲା ନାହିଁ। ଓଃ ଓଃ, ବନ୍ଦ କର, ବନ୍ଦ କର, ଚିତ୍କାରରେ ଗୋଟାପଣେ ଥରିବାକୁ ଲାଗିଲେ ସନାତନ। ତା'ପରେ ଚାଲିଲା ପିଟାପିଟି, ଧସ୍ତାଧସ୍ତି। ହୁଇସିଲ ସିଟିର ତୀବ୍ର ଆୱାଜରେ କାନ ଅତଡ଼ା ପଡ଼ିଗଲା। ହଷ୍ଟେଲର ଚତୁଃପାର୍ଶ୍ୱ ଦେଖଣାହାରୀଙ୍କ ଭିଡ଼ ଜମିଗଲା। ପୁଲିସର ହଟୋ ହଟୋ ଚିତ୍କାର, ଲାଠି ବୁଲା ମଧ୍ୟରେ ସନାତନ ଯେ କିପରି ସେ ହଷ୍ଟେଲର ପ୍ରେକ୍ଷାଳୟରୁ ବାହାରି ଆସି ତାଙ୍କ ଘରେ ପହଞ୍ଚିଥିଲେ ତା ଆଉ ମନେ ପଡ଼ୁନି। ସେଇଦିନୁ ସେ ଗୋଟିଏ ଚୋର କି ତସ୍କର ପରି ଲୁଚି ରହିଛନ୍ତି ଯେ ଆଉ ବାହାରିବା ତାଙ୍କ ପକ୍ଷେ ଏକ ଘୋର ଲଜ୍ଜାର ବିଷୟ ହୋଇପଡ଼ିଛି। ବହୁଦିନ ହେଲା ସନାତନଙ୍କ ଏ ଅଜ୍ଞାତବାସ ସମସ୍ତଙ୍କ ପାଇଁ ଅଜ୍ଞାତ ହୋଇ ରହିଯାଇଛି। ମାତ୍ର ସନାତନ ନିଜ କର୍ମ କର୍ମାଣୀରୁ ଆଦୌ ବିଚ୍ୟୁତ ହୋଇନାହାନ୍ତି। ସେଇ ତ ତାଙ୍କ ବଞ୍ଚିବା ଜୀବନର ପାଥେୟ। ଚକଚକ୍ ତମ୍ବା ପାତ୍ରୀରେ କୁଶ ବୁଡ଼ାଇ ଶ୍ଳୋକ ଆବୃତ୍ତିରେ ତାଙ୍କର ସମୟ ଅତିବାହିତ ହେଉଛି। ସୁନାମଣିଙ୍କ ମନଟା ଆଜି ସକାଳୁ ପହରୁ କାହିଁକି ଖୁଜୁରୁ ବୁଜୁରୁ ହେଉଛି। ରୌଦ୍ରଦଗ୍ଧ ଦିନର ପ୍ରଚଣ୍ଡ ଉତ୍ତାପରେ ସନାତନ ହାଲିଆ ହୋଇ ଗୋଟିଏ ମଡ଼ା ପରି ଭୂଇଁ ଉପରେ ଅନେକ ବେଳୁ ଶୋଇ ରହିଛନ୍ତି ନିଘୋଡ଼ ନିଦରେ। ବାହାରେ ମଧ୍ୟାହ୍ନର ଖରା ମଳିନ ପଡ଼ିଆସିଲାଣି, ଅଥଚ ଏଯାଏଁ ଉଠିନାହାନ୍ତି ସନାତନ। ମନଟା ଯାହା ହେଉନା କାହିଁକି, ଦେହଟା ତ ଠିକ୍ ଅଛି। ଏତେ ସମୟ ଧରି ସନାତନ ତ ଶୋଇବା ଲୋକ ନୁହନ୍ତି। ହାତ ମାରି ସୁନାମଣି ତାଙ୍କୁ ଉଠାଇବାକୁ ଲାଗିଲେ। ଉଠ, ଉଠ, ଆଜି ପରା ରଥଯାତ୍ରା, ରୁକୁଣା ରଥ ଟଣା ହୋଇଯିବଣି, ଦେଖିବାକୁ ଯିବନି କି? ନିଭୃତ ନିଶାର୍ଦ୍ଧ ରାତିରେ ନାଁ ନଜଣା ସୁଗନ୍ଧ ଫୁଲର ମହକ ଭାସିଆସି ମନକୁ ଉଚ୍ଚାଟ କଲାପରି ସୁନାମଣିଙ୍କ ଏ ଚେତାବନୀ ସନାତନଙ୍କୁ ବିମୁଗ୍ଧ କରିପକାଇଲା। ସତେ ତ, ଆଜି ରୁକୁଣା ରଥଯାତ୍ରା। ଲକ୍ଷ୍ମୀନାରାୟଣ ରଥ ଉପରେ ଉପବିଷ୍ଟ ହେବେ। ପ୍ରୌଢ଼ ସନାତନ ଚପଳ ଶିଶୁ ପରି ଖୁବ୍ ବେଗି ବେଗି ରଥଯାତ୍ରା ଦେଖିବାର ପ୍ରୟାସ ଘେନି ପାହୁଣ୍ଡ ପକାଇବାକୁ ଲାଗିଲେ। ଅସୁମାରୀ ଦେଖଣାହାରୀଙ୍କ ଭିଡ଼ ଠେଲି ଠେଲି ଚାଲିଛନ୍ତି ସନାତନ ମିଶ୍ରେ। ରଥ ଉପରେ ଉପବିଷ୍ଟ ଠାକୁରଙ୍କୁ ଟିକେ ଖାଲି ଦେଖିଦେବେ। ଏ ପାପ ନେତ୍ରକୁ ପବିତ୍ର କରିଦେବେ ମୁହୂର୍ତ୍ତକ ପାଇଁ। ଏତଦ୍‌ବ୍ୟତୀତ କ'ଣ ଆଉ ତାଙ୍କର କାମନା? ଉତ୍କଣ୍ଠିତ ହୋଇ କେବଳ ଅପେକ୍ଷା କରି ରହିଛନ୍ତି ଏ ପୁଣ୍ୟ ରଜ୍ଜୁର ସ୍ପର୍ଶ ପାଇଁ।
ପ୍ରୌଢ଼ ସନାତନଙ୍କ ଶିଥିଳ ସ୍ନାୟୁସବୁ ଉତ୍ତେଜିତ ହୋଇପଡ଼ୁଛି କେବଳ ଏଇ ମାତ୍ର କାମନାରେ। ଆସ୍ତେ ଆସ୍ତେ ସେ ପୁଣ୍ୟ ରଜ୍ଜୁକୁ ମୁଠେଇ ଧରି ଏକ ଏକ ଅପୂର୍ବ ପୁଲକ ଓ ଆବେଗରେ ସନାତନଙ୍କ ସାରା ଦେହ ରୋମାଞ୍ଚିତ ହୋଇଉଠିଲା। ଆଖିରୁ ଲୋତକର ବନ୍ୟା ବୋହିବାକୁ ଲାଗିଲା। ଦେହ ଥରିବାକୁ ଲାଗିଲା। ତାଙ୍କୁ ଆଉ କିଛି ଦେଖାଗଲାନି। ସେଇ ଅଦୃଶ୍ୟତା ଭିତରେ ସେ ଅନୁଭବ କରୁଥିଲେ ଘୋର ଘର୍ଘର ନାଦରେ ରଥ ତାଙ୍କ ଉପରକୁ ମାଡ଼ି ଆସୁଛି। ଉଦାର ଚେତନାରେ ହସି ହସି ସେ ମଥାପାତି ନଇଁପଡ଼ିଛନ୍ତି ସବୁଦିନ ପାଇଁ। କେତେ ସମୟ ହେବ କେଜାଣି, ଦୀର୍ଘ ପ୍ରତୀକ୍ଷାର ଘୋର ଆଳସ୍ୟରେ ସୁନାମଣିଙ୍କ ଆଖିପତା ଏବେ ବି ମାଡ଼ି ମାଡ଼ି ହୋଇପଡ଼ୁଛି। ଏକାନ୍ତ ନିସ୍ପୃହ ଭାବରେ କ୍ଳାନ୍ତିର ହାଇ ମାରି ମାରି ଚିଡ଼ିଭିଡ଼ି ହୋଇ କହି ଉଠୁଛନ୍ତି, ମଲା, କେତେ କାଳ ଏମିତି ଯାତରା ଦେଖା ହେଉଛି ମ, ଆସିବାକୁ ବେଳ ହୋଇନି? ସମୟ ଜାଣିବା ପାଇଁ ଦରଆଉଜା କବାଟ ଫାଙ୍କରୁ ରାତ୍ରିର ଆକାଶକୁ ଟିକେ ଚାହିଁଦେଲେ ସୁନାମଣି। ନିଭୃତ ନିଶାର୍ଦ୍ଧର ନିବିଡ଼ ଆକାଶରେ ଦପଦପ ହୋଇ ଜଳି ଉଠୁଥିବା ଗୋଟିଏ ଉଜ୍ଜ୍ୱଳ ତାରକା ସୁନାମଣିଙ୍କ ଆଖିକୁ ଜଳକା କରିଦେଲା। ବ୍ୟସ୍ତ ବିବ୍ରତ ହୋଇ ସୁନାମଣି ଆଖି ଫେରାଇ ଆଣିଲେ। ଓଃ, ଜହ୍ନପରି କେଡ଼େ ତାରାଟେ ହୋଇଛି ମ! ବିସ୍ମିତର ଗୋଟିଏ ଦୀର୍ଘଶ୍ୱାସ ପକାଇ କବାଟଟାକୁ ଧଡ଼ାସ୍ କରି କିଳିଆଣି ଶିଙ୍କୁଳି ଆଣ୍ଟିଦେଲେ ସୁନାମଣି। ଏ ରାତି ଅଧରେ ତରାକୁ ଅନାଇ ଠିଆ ହେବାକୁ କାହାର ବେଳ ଅଛି? ଏତେ ବଡ଼ ଉଜ୍ଜ୍ୱଳ ତାରକା ଆଗରୁ କେବେ ସେ ଦେଖି ନଥିଲେ ବି ବିନିଦ୍ରତାରେ ବିରକ୍ତ ହୋଇ ସେ ତାରକାକୁ ଆଖି ପୂରାଇ ଥରେ ଦେଖିଦେବା ପାଇଁ ମନ ବଳିଲାନି ସୁନାମଣିଙ୍କର। କାହିଁକି ବା ବଳନ୍ତା? ସେ କ'ଣ ଜାଣିଥିଲେ ଆଜିର ଏ ବିଜ୍ଞାନ ଯୁଗର ଆକାଶରେ ଧ୍ରୁବ ତାରା ପରି ଜଳିଉଠିଛି ଗୋଟିଏ ସନାତନ ତାରା?